ମହନ୍ତ ନରେନ୍ଦ୍ର ଗିରିଙ୍କୁ ଶେଷ ଥର ପାଇଁ ସୋମବାର ମଧ୍ୟାହ୍ନ ଭୋଜନ ସମୟରେ ଦେଖିବାକୁ ମିଳିଥିଲା। ତାଙ୍କ ଅନୁଗାମୀମାନେ ସନ୍ଧ୍ୟାବେଳେ ତାଙ୍କ ରୁମ୍ର କବାଟ ବାଡ଼େଇଥିଲେ ମଧ୍ୟ ସେ କୌଣସି ପ୍ରକାରର ପ୍ରତିକ୍ରିୟା ଦେଇନଥିଲେ। ଶେଷରେ ସେମାନେ କବାଟକୁ ଭାଙ୍ଗିଥିଲେ। ଏହି ସମୟରେ ରୁମ୍ ଭିତରେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା ବୋଲି କୁହାଯାଉଛି। ତେବେ ମହନ୍ତଙ୍କ ଏକ 15 ପୃଷ୍ଠାର ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି, ଯେଉଁଥିରେ ତାଙ୍କ ଆତ୍ମହତ୍ୟା ପଛର କାରଣ ଏବଂ ମଠର ସମ୍ପତ୍ତିକୁ ନେଇ ୱିଲ୍ ଥିବା କୁହାଯାଉଛି। କିଛି ଏ ସମ୍ପର୍କିତ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ତେବେ ନଜର ପକାନ୍ତୁ ସୁଇସାଇଡ୍ ନୋଟ୍ରେ କ'ଣ ଲେଖାଯାଇଛି। ନରେନ୍ଦ୍ର ଗିରି ସୁଇସାଇଡ୍ ନୋଟ୍ରେ ତାଙ୍କୁ ସମସ୍ୟାରେ ପକାଉଥିବା ଲୋକଙ୍କ ନାଁ ଲେଖିଛନ୍ତି। ଲେଖିଛନ୍ତି, ଅପମାନିତ ହୋଇ ଜୀବନ ବିତାଇବା ମୋ ପକ୍ଷରେ ସମ୍ଭବ ନୁହେଁ, ତେଣୁ ମୁଁ ଜୀବନ ହାରୁଛି ବୋଲି ମହନ୍ତ ନରେନ୍ଦ୍ର ଗିରି ତାଙ୍କ ସୁଇସାଇଡ୍ ନୋଟ୍ରେ ଲେଖିଥିବା କୁହାଯାଉଛି। ଲେଖିଛନ୍ତି, ଆନନ୍ଦ ଗିରିଙ୍କ ପାଇଁ ମୁଁ ବିଚଳିତ ଅଛି। ସେପ୍ଟେମ୍ବର 13ରେ ମୁଁ ମୋ ଜୀବନ ନେବାକୁ ଯାଉଥିଲି, କିନ୍ତୁ ସାହସ ଜୁଟାଇ ପାରିଲି ନାହିଁ। ଆଜି ଖବର ପାଇଲି ଯେ ଆନନ୍ଦ ଗିରି ଦିନେ ଦୁଇ ଦିନ ଭିତରେ ଜଣେ ମହିଳାଙ୍କ ସହ ମୋ ଫଟୋ କମ୍ପ୍ୟୁଟରରେ ଯୋଡ଼ି ଭାଇରାଲ କରିଦେବ। ମୁଁ ମୋ ପକ୍ଷ ରଖି ସ୍ପଷ୍ଟ କରିବାକୁ ଭାବିଲି, କିନ୍ତୁ ବଦନାମ ହେବାକୁ ମୋର ଭୟ ରହିଛି। ମୁଁ ସମ୍ମାନର ସହ ବଞ୍ଚିବି, ବଦନାମ ହୋଇ ବଞ୍ଚିପାରିବି ନାହିଁ। ଆନନ୍ଦ ଗିରି କହୁଛି ଯେ ତୁମେ କେତେ ସ୍ପଷ୍ଟୀକରଣ ଦେଇପାରିବ, ଏହି କଥା ମୋତେ ଚିନ୍ତିତ କରୁଛି ଏବଂ ମୁଁ ମୋ ଜୀବନ ନେବାକୁ ଯାଉଛି।